640 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ। ଆସନ୍ତା 26ରୁ 28 ତାରିଖ ମଧ୍ୟରେ ସିମୁଳିଆର ତିନୋଟି ଜୋନ୍ରେ ଗଣତି ହେବ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 22ଟି ପଞ୍ଚାୟତର ତିନୋଟି ଜିଲ୍ଲା ପରିଷଦ ଜୋନ୍ର 11 ଜଣ, ସମିତି ସଭ୍ୟ ପ୍ରାର୍ଥୀ 45 ଜଣ, ସରପଞ୍ଚ ପ୍ରାର୍ଥୀ 54 ଜଣ ଓ 235ଟି ୱାର୍ଡର ସଭ୍ୟ 530 ଜଣ, ସମୁଦାୟ 640 ଜଣଙ୍କ ଭାଗ୍ୟ ବାଲାଟ ଭୋଟ ବାକ୍ସରେ ମହଜୁଦ ରହିଛି। ସେଗୁଡ଼ିକ ସିମୁଳିଆ ମହାବିଦ୍ୟାଳୟ ପରିସରରେ ପୁଲିସ ତତ୍ତ୍ୱାବଧାନରେ ରଖାଯାଇଛି। ଆସନ୍ତା 26ରୁ 28 ତାରିଖ ମଧ୍ୟରେ ଏହି ତିନୋଟି ଜୋନ୍ର ଭୋଟ ଗଣନା ହେବ ବୋଲି ନିର୍ବାଚନ ଅଧିକାରୀଙ୍କ ନିକଟରୁ ପ୍ରକାଶ।